ଆଜି ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପକ୍ଷରୁ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ବଲାଙ୍ଗୀର ପୌର ପରିଷଦ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, କ୍ରୀଡ଼ାବିତ୍ ଆନନ୍ଦିନୀ ଦର୍ଜୀ, ପୁଇଁତଲା ଓ ସଦର ବ୍ଲକ ବିଇଓ ଲୋକନାଥ ସୁନା, ଅବସରପ୍ରାପ୍ତ ପ୍ରିନ୍ସିପାଲ ତରୁଣ କୁମାର ମିଶ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ରନାଥ ମିଶ୍ର, ଶିକ୍ଷକ ସୁରଜ କୁମାର ନାୟକ, ଶିକ୍ଷକ ରାଜକିଶୋର ପ୍ରଧାନ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ରହିଥିଲେ। ବଲାଙ୍ଗୀର ପୌରାଞ୍ଚଳ ଓ ସଦର ବ୍ଲକର ଅଧିକାଂଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୋର ନାଁ ପ୍ରଦୀପ ମେହେର। ମୁଇଁ ପିଆର ସ୍କୁଲର ଛାତ୍ର, ଦଶମ ଶ୍ରେଣୀରେ ପାଠ ପଢ଼େ।
ଆଜି ବିଜ୍ଞାନ ମେଳା ଆପଣ ଯୋଗ ଦେଇଛନ୍ତି, ଭାଗ ନେଇଛନ୍ତି, କ'ଣ ପାର୍ଟିସିପେଟ୍ ମାନେ ପ୍ରୋଜେକ୍ଟ କ'ଣ ରଖିଛନ୍ତି?
ସାର୍, ମୁଇଁ ବିଜ୍ଞାନ ମେଳାରେ ଆସିକରି ତ ପ୍ରଥମତଃ ମୋତେ ବହୁତ ବଢ଼ିଆ ଲାଗୁଛେ। ମୋର ପ୍ରୋଜେକ୍ଟର ନାଁ ହେଉଛି ଆପ୍ଲିକେସନ୍ସ ଅଫ୍ ଟ୍ରିଗ୍ନୋମେଟ୍ରି। ତ ଆମେ ଟ୍ରିଗ୍ନୋମେଟ୍ରି, ଯେନ୍ଟାକି ତ୍ରିକୋଣମିତିକି ବ୍ୟବହାର କରିକିରି କେନ୍ତାକରି କୌଣସି ବିଲ୍ଡିଂର କିମ୍ବା ପୋଲ୍ର, ଆମକେ ଯଦି କୌଣସି ବିଲ୍ଡିଂ ଡିଷ୍ଟ୍ରୟ କରବାର ଅଛି କି ନୂଆ ବିଲ୍ଡିଂ ତିଆରି କରବାର ଅଛି, କେନ୍ ଆଙ୍ଗଲରେ ଆମକେ ବିଲ୍ଡିଂ ଦରକାର, କେତେ ହାଇଟ୍ର ବନାବାର ଅଛି, ଇଞ୍ଜିନିୟର ମାନେ ଯନ୍ତ୍ରୀ ମାନେ ବନାବାଲେ ତାଙ୍କୁ ଗୋଟେ ହାଇଟ୍ ତ ଦରକାର। ବେଲେ ଆମେ ସେ ହାଇଟ୍ କେନ୍ତା ଜାଣିପାରମା ଯେ କେନ୍ ହାଇଟ୍ରେ ଆମକେ ବନାବାର ଅଛି? ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଜାଣିଗନା, କେନ୍ ଦୂରତା, ଆମେ କେନ୍ ଦୂରତାରେ ଅଛୁ, ବିଲ୍ଡିଂ କେନ୍ ଦୂରତାରେ ଅଛି, ବେଲେ ଆମେ କାଁ କର୍ମା, ବିଲ୍ଡିଂ ଆଉ ଆମର୍ ଭିତରେ ଯେନ୍ କୌଣିକ ଅବନତି କି ଉନ୍ନତିଟା ରହେବା, କେନ୍ ଆଙ୍ଗଲରେ ସେଟା ଯାଉଛେ ଆମେ ଦେଖିଦେମା। ଯଦି ମାନିନଉ ସେଟା 60 ଡିଗ୍ରୀରେ ଯାଉଛେ, ତ tan theta equals P by B। ଆମେ ଟେନ୍ ଏଇଥିର୍ଲାଗି ୟୁଜ୍ କରୁଛୁଁ କାହିଁକି ପରପେଣ୍ଡିକୁଲାର ଆଉ ବେସ୍ ଦରକାର ଆମକେ। ତ ବେସ୍କେ ୟୁଜ୍ କର୍ମା। ବେସ୍ ଆମକେ ଦେଇଦେଇଛେ, ଆମର ଆଉ ବିଲ୍ଡିଂର ଭିତରେ ଦୂରତା କେତେ ଅଛି ଯେ ଆମକେ ପରପେଣ୍ଡିକୁଲାର ବହରାବାର ଅଛି। ତ ଆମକେ ଏଙ୍ଗଲ ବି ମିଳିଯାଇଛି, ଆମେ କେନ୍ ଆଙ୍ଗଲରେ ସେ ବିଲ୍ଡିଂର ଟପ୍କେ ଦେଖୁଛୁ। ସେ ଏଙ୍ଗଲକେ ୟୁଜ୍ କରିକିରି ଆର୍ ବେସ୍କେ ୟୁଜ୍ କରିକିରି ଆମେ ତାର ପରପେଣ୍ଡିକୁଲାର ବହରେଇ ପାରମା ଆଉ ବିଲ୍ଡିଂର ହାଇଟ୍ ଆରାମସେ ଜାଣି ହେଇଯିବା।